ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ନଉ ନଉ ବଡ଼ ବାପାଙ୍କ ଦେହାନ୍ତ ଆଜିକି 9 ଦିନ ହେଇଗଲା। ଆଉ ଆଜି ହେଉଛି ରାତିରେ 9 ଦିନର ଆମର ବ୍ରାହ୍ମଣ ଖାଇବା ଭୋଜି ଯେଉଁଟା ହୁଏ ସେଇଟା ହେବ। ଆଉ ଏବେ ଦିନ ଖାଇବା ଚାଲିଛି। ଦିନେ ଉପରେ ଆମର ରୋଷେଇବାସ ପାଇଁ ରାତି ପାଇଁ ପ୍ରିପାରେସନ୍ ଅଲଗା ଲୋକମାନେ ଆସିକି ବାହାର ଲୋକ କରୁଛନ୍ତି। ଆଉ ଦିନ ଖାଇବା ପାଇଁ ଆମର ଏଠି ଘର ଲୋକ ପ୍ରିପାରେସନ୍ କରୁଛନ୍ତି। ଆଉ ଏଇ ନନା ଯିଏ ଆମର ଭାଇନା, ମୋ ବଡ଼ ଭାଇ, ସେ ମାନେ ସେ ବଡ଼ ବାପାଙ୍କର ବଡ଼ ପୁଅ, ତ ସିଏ କର୍ମ କରିଛନ୍ତି। ଆଉ ରୋଷେଇ ସରିଲେ ଖାଇବା, ଯେହେତୁ ଆମର 2 3 ପରିବାର, ବହୁତ ବଡ଼ ପରିବାର, ବହୁତ ଲୋକ ଆମେ ସାଙ୍ଗ ହେଇକି ଖାଉଛୁ, ତ ଗୋଟେ ଜାଗାରେ ରୋଷେଇ ହେଉଛି ଆଉ ସମସ୍ତେ ସାଙ୍ଗ ହେଇକି ହିଁ ଖାଉଛୁ। ତ ଫାଷ୍ଟ ନନା ନେଇକି ବାହାରେ ଯେଉଁ ବଡ଼ ବାପାଙ୍କୁ ସୋଦକା ଯେଉଁଟା କୁହାଯାଏ, ସୋଦକା ଦେଇକି ଆସିବେ। ତାପରେ ସେ ନିଜେ ଖାଇବେ, ତାପରେ ଯାଇକି ସମସ୍ତେ ଖାଇବେ। ତ ସେଇଟା ସେ ନେବା ନେଇକି ଗଲେ, ବାଡ଼ିକି ଦେଇକି ଆସିବେ। ତାପରେ ଆସିଲେ ସିଏ ଖାଇ ବସିଲେ, ତାପରେ ସମସ୍ତେ ଯାଇକି ଖାଇବେ। ଆଉ ଇଏ ଆମର ଭାଉଜମାନେ ସବୁ 4 5 ଘର ଆମର, ଯେହେତୁ ସମସ୍ତେ ମିଶିକି ଆଗେ ପୁଅ ପିଲା ଖାଇ ଦେଉଛନ୍ତି, ତାପରେ ସମସ୍ତେ ଜଣେ ଜଣେ ଏମିତି ଛୁଆ ପିଲା ଏମିତି ମିଶିକି ବସି ବସିକି ଜଣେ ଜଣେ ଏମିତି ଖାଉଛୁ। ତ ଏମିତି ଚାଲିଛି। ଆଉ ଏଠି ରାତି ପାଇଁ ରୋଷେଇ ଚାଲିଛି। ଆଉ ରାତି ରୋଷେଇରେ ଆଜି ହେଉଛି ଚିଲି କୋବି, ପନିର ଆଉ ପୁରୀ, ଗୋଟେ ଡାଲ ଫ୍ରାଏ, ପାଏସ, ଖଟା, ପାମ୍ପଡ଼, ଏତିକି ଜିନିଷ ହେଉଛି ରାତି ପାଇଁ। ଆଉ ବ୍ରାହ୍ମଣ 30ରୁ 35 ଜଣ ଖାଇବେ, ଭାଇ ସାହି କିଛି ଖାଇବେ, ଆଉ ଆମର ଯେତିକ ଆମ ଘର ଲୋକ ଯେତିକି ଜଣ, ତ ପାଖାପାଖି 200 ଭିତରେ ଲୋକ ଖାଇବେ ଆଜି ଏମିତି। ଆଉ ଏଠି ଆମର ଫାଷ୍ଟ ବାପା ହେରିକା ସବୁ ପୁରୁଷ ଲୋକ ଯେଉଁମାନେ ଥିଲେ ସେମାନେ ଖାଇଦେଲେ, ତାପରେ ଆମର ସମସ୍ତେ ଘର ଲୋକ ଖାଉଛୁ। ଆଉ ଇଏ ତିନି ଜଣ ଆମର ଭାଉଜ ସାଙ୍ଗ ପାଖାପାଖି ବସିଛନ୍ତି। ତ ତାଙ୍କର ଯାଆ ଯାଆ ମାନେ ସମସ୍ତେ ଅଲଗା ଅଲଗା ଜାଗାରେ ରହୁଛନ୍ତି। ତ ଏଇ କାମରେ ସମସ୍ତେ ଏକାଠି ହେଇଛନ୍ତି। ଏକାଠି ହେଲା ମାନେ ପାଖରେ ପାଖରେ ବସିଲା ମାନେ କଥାକୁ କଥା ବାହାରିବ, ବହୁତ କଥା, ଗପସପ ବି ବହୁତ ସମୟରେ ଟାଇମ୍ ବି ପଳାଉଛି। ତ ଖାଇବାଟା ମାନେ ସ୍ତ୍ରୀ ଲୋକମାନେ ଖାଇବେ ମାନେ ନିହାତି ବହୁତ ଟାଇମ୍ ସେମାନେ ଖାଇବେ, ସେମାନଙ୍କର ଖାଇବାଟା ଶୀଘ୍ର ସରିବ ନାହିଁ। ତ ମୁଁ ଏଇଠି ଭାଉଜମାନଙ୍କୁ କହୁଛି, ତୁମେମାନେ ତିନି ଜଣ ଯାକ ମିଶିକି ଗଲା ଖାଉଛ। ଆଉ ତ ସିଏ ତ ସମସ୍ତେ ଖାଇକି ଉଠି ସାରିଲେଣି, ସେ ତିନି ଜଣଙ୍କର ସରୁନି। ତାଙ୍କର ଗପୁଛନ୍ତି ଗପୁଛନ୍ତି ଖାଉଛନ୍ତି, ସମସ୍ତଙ୍କ ପଛରେ ସିଏ ତିନି ଜଣଙ୍କର ଜମା ବି ସରୁନି, ତାଙ୍କର ଚାଲିଛି ଗପ ଚାଲିଛି। ଆଉ
ନାନୀ ଭାଇନା, ମୁଁ ସମସ୍ତଙ୍କୁ ନେଇଯାଉଛି ଭିଡ଼ିଓରେ। ଏବେ ଟିକେ ଟିକେ ଆମର ଚା ପିଆ ଚାଲିଛି। ଆଜ୍ଞା। ଆମର ମିନାନୀ ତା ଝିଅ ତାକୁ ଛାଡୁନି। ଆଉ ଏଠି ଗୁଳା ହଉଛି, ଏଠି ବେଲା ହଉଛି, ଏଠି ଛଣା ହଉଛି, ଦେଖିଲ।
ତ ଦିନରୁ ଅଲରେଡ଼ି ରୋଷେଇବାସ ଷ୍ଟାର୍ଟ ହେଇଯାଇଛି, କାହିଁକିନା ଯେହେତୁ ଏବେ ଶୀତ ଦିନ ଆଉ ଖାଇବା ପିଇବା ବହୁତ ଶୀଘ୍ର ଷ୍ଟାର୍ଟ ହେବ, ମାନେ ତ ସେଇ ଅନୁସାରେ ଛୋଟ ଦିନ, ଏଇଟା ଶୀତ ଦିନ, ତ ଶୀଘ୍ର ଶୀଘ୍ର କାମ ସାରିବା ପାଇଁ ତ ସେମାନେ ପାଖାପାଖି 12ଟା 1 ଭିତରେ ଖାଇ ମାନେ ରୋଷେଇ କାମ ଷ୍ଟାର୍ଟ କରିଦେଲେଣି। ତ ଏମିତି ଇଏ ଆମର ବଡ଼ ଭାଉଜ, ଯେଉଁ ଭାଇ ଆମର କାମ କରୁଛନ୍ତି ତାଙ୍କ ୱାଇଫ୍, ଆଉ ଇଏ ତାଙ୍କ ଝିଅ। ଆଉ ବ୍ରାହ୍ମଣ ନନା ଆଉ ଯେଉଁ ତୁଠରେ ଯେଉଁ ନନା କାମ କରନ୍ତି, ଆମର ଯେଉଁ ପୁରୋହିତ ନନା ଆଉ ଯେଉଁ ତୁଠରେ ଯିଏ କାମ କରିବେ ସେ ବ୍ରାହ୍ମଣ ନନା, ଦୁଇ ଜଣ ଯାକ ଆଗରୁ ଆଗୁଆ ପଳେଇ ଆସିଛନ୍ତି। ତ ସେମାନେ ସବୁକିଛି ବତେଇବେ, ତ ସେଇ ଅନୁସାରେ କାମଧନ୍ଦା ହେବ। ଆଉ ଅନ୍ୟ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାହେଇଛି, ସେମାନେ ଖାଇବା ସମୟରେ ଆସିକି ପହଞ୍ଚିବେ। ତ ନନା ଯେହେତୁ ଏବେ ଛୁଉଁନାହାନ୍ତି କାହାକୁ, ଯିଏ ମୁଖଚିଆ ଦେଇଥାନ୍ତି ସେମାନେ କାହାକୁ ଛୁଅନ୍ତିନି। ତ ନନା ଯେହେତୁ ଛୁଇଁବେନି, ତାଙ୍କ ଝିଅ ମାନେ ଆମ ଝିଅକୁ, ତା ଝିଅ ନାଁ ହେଉଛି ଶ୍ରିୟାନୀ, ତ ତାକୁ ଛୁଇଁବେନି। ସିଏ ଖାଲି ମାନେ ଚାହୁଁଛନ୍ତି ଛୁଇଁବା ପାଇଁ, କିନ୍ତୁ ଛୁଇଁ ପାରୁନାହାନ୍ତି। ତ ଏମିତି ଆମର ଛୁଆ ବହୁତ ଗୁଡ଼ିଏ ହେଇଯାଇଛନ୍ତି, ସମସ୍ତେ ପାଖାପାଖି 5 6 ଜଣ ଛୁଆ ହେଇଯାଇଛନ୍ତି। ତ ସମସ୍ତେ ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ମାହୋଲଟା କିଛି ଗୋଟେ ଅଲଗା ପ୍ରକାର ହେଇଯାଇଛି।
ତ ଏଠି ସବୁ ବ୍ରାହ୍ମଣ ନନାମାନେ ଆସିକି ବସି ମାନେ ୱେଟ୍ କରିଛନ୍ତି। ତ ଖାଇବା ପିଇବା ଷ୍ଟାର୍ଟ ଅଲରେଡ଼ି ହେଇଯିବ, କିନ୍ତୁ କିଛି କର୍ମ ଅଛି, ଯେଉଁ କର୍ମଟା ହେଲେ ଯାଇକି ସମସ୍ତେ ଖାଇବେ। ତ ସେଇ କର୍ମଟା ବର୍ତ୍ତମାନ ଆରମ୍ଭ ହେବ।
ମୁଁ ତମର ସବୁ ଆମେ ଫାଙ୍କି ପାରିବନି ଯେ ଆମେ ଚା ପିଇନୁ, ତିନି ଥର ତୋର ହେଇଗଲା।
ଲାଷ୍ଟ ମୋମେଣ୍ଟରେ ରେକର୍ଡ କରିବୁ, ଆମର କଣ ଦୋଷ? ଆମେ ଦିନ ସାରା ପିଇନୁ।
ଏଇ।
ସଞ୍ଜିନା ତ ଏମିତି ହଉନଥିବ।
ଏବେ ଯେଉଁଟା ବଢ଼ା ହେଉଛି, ସେଇଟା ପୂଜାରେ ଲାଗିବ, ମାନେ ବଡ଼ ବାପାଙ୍କୁ ସେଇଟା ସୋଦକା ଦିଆଯିବ। ଆଉ ସେଇଟା ଏବେ ନେଇକି ଯେଉଁ ଘଟ ବସା ହେଇଛି ଘର ଭିତରେ, ତ ସେଇଠି ପୂଜା ହେବ। ପୂଜା ସରିଲା ପରେ ସେ ନେଇକି ବାଡ଼ିରେ ଦେଇକି ଆସିବେ, ତାପରେ ଯାଇକି ଖାଇବା ଷ୍ଟାର୍ଟ ହେବ। ଇଏ ହେଉଛି ମୋ ନନା ଝିଅ, ଇଏ ତ ସୋମ। ଆଉ ଦୁଇ ଜଣ ଯାକ ବାଦ ବୁଦ୍ଧିଆରେ କେହି ମାମୁଁକୁ ଛାଡ଼ୁନାହାନ୍ତି। ସିଏ କହୁଛି ମୋ ବାପା, ଇଏ କହୁଛି ମୋ ମାମୁଁ। ତ ଦୁଇ ଜଣ ଯାକ ସେ କାହାକୁ ଆଉ ଜଣକୁ କାଖେଇବ, ଦୁଇ ଜଣଙ୍କୁ କାଖେଇକି ବିଚରା ପୁରା ହଇରାଣ ହେଇଗଲାଣି।
ପାଣି ଫୁଲ ସେଇଠି କଟ ଦିଅ। ଓମ୍ ଯମଦ୍ୱାରତାରାୟଣ। ଗୋଟେ ଇଏ ତିନି ଥର କରିଦିଅ। ମିଠା ଇଆଡ଼ୁ ଗୋଟେ ଥର, ତିନି ଥର ଦେଇଦିଅ ସବୁ ଜିନିଷ। ଓମ୍ ଦେବତା ପରାଙ୍ଗତଃ ଭୋଜନ ଘଟ ପରାଙ୍ଗତଃ ଦେବାତ୍ମା ନେତାଂ ୟତ୍ ଶିକ୍ଷ ପ୍ରଦାୟନ ଭୋଜନ ଯତାକ୍ଷಂ ପରିବୃତ୍ତାୟ ତ୍ରିଗଦକ୍ଷ ଯଥାକ୍ଷಂ ପରିବୃତ୍ତାୟ ତ୍ରିଘଟ ପରାଙ୍ଗତଃ ପ୍ରତାକ୍ଷಂ ପରିବୃତ୍ତାୟ ତ୍ରିଘଟେ ପରିବର୍ତ୍ତନ ଯଥାକ୍ଷಂ ପରିବୃତ୍ତାୟ। ତିନି ଢୋକ ପାଣି ଦିଅନ୍ତୁ ସେଠି ଦେଖିକି। ଓମ୍ ନିରକ୍ଷେ ନିରଂ ପରିବର୍ତ୍ତନ ଯଥାକ୍ଷಂ ପରିବୃତ୍ତାୟ ତ୍ରିଗଦକ୍ଷಂ ପରଙ୍ଗତଃ ପ୍ରତାକ୍ଷಂ ପରିବୃତ୍ତାୟ
ନହେଲେ ପୁଅ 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 ପୁଅ, ଏବେ କୋଉଠିକି ଯିବେ କି?
ତମେ ସବୁ ଭିତରକୁ ଚାଲ, ସେ ଏଠି ରହୁଛନ୍ତି।
ହ୍ୟାଲୋ ତନ୍ବି, ହ୍ୟାଲୋ।
ନା ବିଲେ ଆସିକି ଯୋଉଟା ବଢା ହେଇଛି।
ନାନୀ ଅନା ସବୁ ଏଇଠିକି ଆସ।
18 ଜଣ, 18 ଜଣ, 20ଟା ପତ୍ର ବୋଧେ ପଡ଼ିଛି ଆଉ।
ତ ଖାଇବା ପିଇବା ବ୍ରାହ୍ମଣମାନଙ୍କର, ବ୍ରାହ୍ମଣ ଭୋଜନ ଯେଉଁଟା କୁହାଯାଏ, ସେଇଟା ସରିଗଲା। ଏବେ ତାଙ୍କର ଦକ୍ଷିଣାର ସମୟ। ତ ତାଙ୍କ ଇଏ ହେଉଛନ୍ତି ଯିଏ ଦେଉଛନ୍ତି, ସେ ମୋର ଆଉ ଜଣେ 2 ନମ୍ବର ବଡ଼ବାପାଙ୍କର ଦୁଇ ପୁଅ, ମାନେ ବଡ଼ ଯିଏ ଦେଉଛନ୍ତି କପଡ଼ା ଆଉ ସାନ ଯିଏ ପଇସା ଦେଉଛନ୍ତି। ତ ଆଜିର ଯେଉଁ 9 ଦିନ ଭୋଜନଟା ତାଙ୍କ ତରଫରୁ ସେମାନେ କରିଥିଲେ, ସମ୍ପୂର୍ଣ୍ଣ ସବୁକିଛି ସେମାନେ କରିଥିଲେ। 7 ଦିନଟା ଯେମିତି ଗୋଟେ ନାନୀ କରିଥିଲା, 9 ଦିନ ସେମାନେ କରିଥିଲେ। ଆମର ଏମିତି ସବୁ ଦିନ ଜଣେ ଜଣେ ଏମିତି ନେଇଯାଆନ୍ତି, କରନ୍ତି। ଆଉ କିଏ ଯେଉଁମାନେ, ଆଉ ସମସ୍ତେ ତ ଏତେ ତ ଦିନ ନୁହଁ, ବହୁତ ବନ୍ଧୁବାନ୍ଧବ, ତ ସମସ୍ତେ କିଛି କିଛି ପଇସା।
ତାକୁ ଗୋଟେ ମାନ୍ୟ 100 ଟଙ୍କା। 300 ଟଙ୍କା ମତେ ଦେ, ମତେ ଗୋଟେ।
ସବୁ ଖାଇବା ପିଇବା ଏବେ ଆମ ଘର ଲୋକଙ୍କର ଷ୍ଟାର୍ଟ ହେଇଗଲା। ତ ଖାଇବା ତ ଅଲରେଡ଼ି ଏବେ ଖାଇବୁ ସମସ୍ତେ। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।